ଟିକେ ଲେଟ୍ ହେଲେ ଜଣ ମରିବ, ଆଉ ଆମ ଅପରେସନ ସକ୍ସେସ ନହେଲେ ପୁରା ସିଷ୍ଟମ ଫେଲ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବୁ? ଆମ ଅପରେସନ ସକ୍ସେସ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲି ନା ଡାଡି?
ବାସ୍, 25 ଲକ୍ଷ। କଣ ଡକ୍ଟର, ଏଥର ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି,
ଆଉ
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ହଁ, Cool cool Pappu, cool cool. ଆରେ କେତେ ଥର କହିଛି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଆରେ ଡକ୍ଟର କେତେ ବଡ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି, ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି, ତେଣୁ ସେ ହଁ ଭରୁନାହାନ୍ତି। କଥାଟାକୁ ମୁଁ ବୁଝେଇ ଦେଲେ ବୁଝିଯିବେନି। ଦେଖନ୍ତୁ ଡକ୍ଟର।
ମୋ କଥା ଛାଡ଼ନ୍ତୁ, ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି।
ହଁ କୁହନ୍ତୁ। ଆଉ କଣ
ଆଉ ସେ ଯେମିତି ମରିଛି ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ଆମର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ କାଗଜ ଚିରିକି ଫିଙ୍ଗି ଦବୁ, 25 ଲକ୍ଷ ନେବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଠିକ କାଗଜ ପଠେଇଦେବି, ଚିରିବୁ ଲେଖିବୁ ଲେଖିବୁ ଚିରିବୁ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
ଯୋଉଟା କେବେ ସମ୍ଭବ ନୁହଁ, ଅସମ୍ଭବ।
ଓଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ମତେ ପୁଣି ଧମକ ଦବ?
ତୋ ଘରକୁ ଆମେ ସେମିତି ଆସିନୁ ଡକ୍ଟର। ତୋ ଘର ଭିତରୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ପକ୍କା। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ଆମ କଥାରେ ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, କାହିଁ ଚମକଉଛ? କଥା ହଉଛି କଣ କି, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ହଁ ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବନି, ସେ ତ ଆମ ସପକ୍ଷରେ ଯିବ। କହ କହ କହ, ଶେଷ ଥର ପାଇଁ ପଚାରୁଛି, କହ, ତୁ ଆମ କଥା ରାଜି ହବୁ କି ନାହିଁ? କାହିଁ ଚମକୁଛୁ?
ସିକ୍ୟୁରିଟି, ସିକ୍ୟୁରିଟି!
ତତେ କହିଦେଲି ନା, ମୋ କଥା ସିଧା କାମ ବଙ୍କା। ତୋ କଥାରେ ରାଜି ହେଲୁନି? ରାଜି ହେଲୁନି ତୁଟା?
ଓଇ ଡକ୍ଟର, ତୋ ଏଠି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରୁ। ଏଇ ଦେଖ, ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି, ଗୋଟେ ନିରୀହ ଲୋକକୁ ମାରିଦେଇ ତମେ କେବେ ହେଲେ ରକ୍ଷା ପାଇପାରିବନି।
କାଇଁ କାଇଁ?
ଭଗବାନ ତମକୁ କେବେ ବି କ୍ଷମା ଦବନି।
ଭଗବାନ ତ ଧରମ ଭାଇବେ।
ତମେ ବାପ ପୁଅ ଦିଟା ଫାଶୀ ପାଇବ।
ତୁ ଶଳାଟି ଆଗେ ଉପରକୁ ଯାରେ ଗୋପବନ୍ଧୁ। ହବନି ମଲା ନା?
ଡାକ୍ତର ବାବୁ, ଡାକ୍ତର ବାବୁ,
ଗାଡି କେଇ ଜଣ ଆସୁଛି ବୋଧେ।
ଚାଲ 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 ଚାଲ।
ଚାକା ଛାଡ଼ କୁଇକ୍।